ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ welcome. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ସୋ ଆମେ ଏବେ ଯେଉଁ ସିଷ୍ଟମ୍ରେ ଅଛୁ, ହର୍ବାଲାଇଫ୍ ସିଷ୍ଟମ୍ରେ, ହର୍ବାଲାଇଫ୍ ସିଷ୍ଟମ୍ରେ ବହୁତ ସୁନ୍ଦର ସୁନ୍ଦର ଅପରଚ୍ୟୁନିଟି ଆସୁଛି। ତା ଭିତରୁ ଗୋଟେ ହେଉଛି ଭ୍ୟାକେସନ୍। ଆମେମାନେ ଭ୍ୟାକେସନ୍ କ୍ୱାଲିଫାଏ କରିକି ଆଜି ଆସିଯାଇଛୁ ଫ୍ରିରେ ବୁଲିବା ପାଇଁ, ମୌଜ ମସ୍ତି କରିବା ପାଇଁ, ଲାଇଫ୍କୁ ଜିଙ୍ଗାଲାଲା କରିକି ବଞ୍ଚିବା ପାଇଁ।
ମ୍ୟାନର୍ସ ନାହିଁ।
ଆମର ଭ୍ୟାକେସନ୍ ଆମେ କ୍ୱାଲିଫାଇ କରିଛୁ ପୁରୀ। ସୋ ଏବେ ଆମେ ପହଞ୍ଚି ଆସିଛୁ କେଉଁଠି? ଚନ୍ଦ୍ରଭାଗା। ରାତି 11ଟାରୁ ଆମର ଜର୍ଣ୍ଣି ଷ୍ଟାର୍ଟ ଥିଲା। 11ଟାରୁ ଆମେ ବାହାରି ଆସିଛୁ। ଏବେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଦେଖନ୍ତୁ, ମୌସମ କେତେ ଥଣ୍ଡା ଥଣ୍ଡା ସୁନ୍ଦର ମୌସମ ଅଛି। ରାସ୍ତାରେ ବହୁତ ଜୋରସେ ବର୍ଷା ହେଉଥିଲା, ବଟ୍ ଚନ୍ଦ୍ରଭାଗାରେ ଏବେ ବର୍ଷା ନାହିଁ। ଦେଖନ୍ତୁ, କେତେ ଗାଡ଼ି ଆସିକି ସବୁ ଲାଗିଗଲାଣି। ଆମେମାନେ ଚାଲନ୍ତୁ ଆଗକୁ ଦେଖିବା। ସୋ ଚନ୍ଦ୍ରଭାଗା ବିଚ୍ରେ ଆସିକି ଆମେ ପହଞ୍ଚିଗଲୁ। ଟିକେ ଫଟୋ, ରିଲ୍ସ, ଭିଡ଼ିଓ ଏସବୁ କରିଦେଉଛୁ। ଏଠି ତ ଗାଧେଇବାର ନାହିଁ, ଆମେ ହୋଟେଲରେ ଗଲେ ଗାଧେଇବୁ। ସୋ ହେଇଗଲା ଆମର ଟିକେ ଟିକେ ସବୁ ରିଲ୍ସ, ଭିଡ଼ିଓ ବଗେରା ବଗେରା। ସମସ୍ତେ ଫଟୋ ଫଟୋ ଉଠେଇଦେଲେ। ତ ଏବେ ଆମେ ଚାଲିଲୁ କୁଆଡ଼େ? ପୁରୀ। ଦେଖନ୍ତୁ, ଆମର ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ରୁମ୍ ବୁକ୍ ଥିଲା, ହୋଟେଲ ପିପୁଲ୍, ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ହେଲା ଆମର ହୋଟେଲ ପିପୁଲ୍। ସୋ ଭିତରକୁ ଏଣ୍ଟ୍ରି କରିବା, କ'ଣ ଅଛି ଭିତରଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର। ଆମେ ଦୁଇଥର କ୍ୱାଲିଫାଏ କଲୁଣି ଭ୍ୟାକେସନ୍, ଦୁଇଥର ଯାକ ଆମେ ଏଇ ଫାଇଭ୍ ଷ୍ଟାର୍ ହୋଟେଲରେ ହିଁ ରହୁଛୁ। ବହୁତ ହି ବଢ଼ିଆ ହୋଟେଲ। ତ ଦେଖନ୍ତୁ, ଓମ୍ ତାର ଲଗେଜ୍ ଧରିକି ବସିଯାଇଛି ଆରାମସେ। ଆଉ ଆମର ଯେଉଁ ସବୁ ରୁମ୍ ବୁକ୍ କରାହେଇଥିଲା, ତାହାର ଚାବି ଗୁଡ଼ା ଆମକୁ ଏଠି ଆଧାର କାର୍ଡ଼ ଫାର୍ଡ଼ ଦେଇକି ତାଙ୍କର ଫର୍ମାଲିଟିଜ୍ ଏଠି ପୁରା କରାହେଉଛି। ସୋ ମା ପୁଅ ବସିଗଲୁ ଟିକେ ଫଟୋ ଫଟୋ ଉଠେଇବା ପାଇଁକା। ବହୁତ ଖୁସି ଅଛୁ ଆମେ, ଫୁଲ୍ ଏନ୍ଜୟିଂ ମୁଡ଼୍ରେ। ସୋ ଏବେ ପଳେଇ ଆସିଲୁ ଆମେ ଆମର ରୁମ୍କୁ। ଦେଖନ୍ତୁ, ରୁମ୍ କେତେ ସୁନ୍ଦର ଅଛି। ଓମକାର ଆସୁ ଆସୁ ତାର ସୈତାନୀ ବୁଦ୍ଧି ସବୁ ଷ୍ଟାର୍ଟ କରିଦେଲାଣି। କବର୍ଡ ଭିତରେ ବସିକି ଲୁଚିକି ସେ ବାହାରୁଛି, ମୋତେ ଖୋଜଉଛି ବସିକି। ତ ଠିକ୍ ଅଛି, ଏବେ ଆମେ ପଳେଇ ଆସିଲୁ। ରେଡ଼ି ହେଇକି ସବୁ ରୁମ୍ରେ ଲଗେଜ୍ ରଖିଦେଲୁ। ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସୁଛୁ ଆମେ ଏବେ କେଉଁଠିକି? ସୁଇମିଂ ପୁଲ୍। ଚାଲନ୍ତୁ ଯିବା, ପୁଲ୍ରେ ଢେର ସାରା ମୌଜ ମସ୍ତି କରିବା। ତ ଏବେ ସମସ୍ତେ ଲିଫ୍ଟରେ ଭରି ହେଇଗଲେ, ଭରି ହେଇଗଲେ, ଭରି ହେଇଗଲେ। ସୋ ଯିବା। କ୍ୟାମେରା କ୍ୟାମେରାକୁ ଟିକେ ରଙ୍ଗ ଧରିଛନ୍ତି, ସୋ don't mind friends ମାନେ। ସୋ ଏବେ ଆମେ ଚାଲିଲୁ ସୁଇମିଂ ପୁଲ୍ ଯିବା। ଚାଲନ୍ତୁ ଯିବା, ସୁଇମିଂ ପୁଲ୍ରେ ପୁଣି ଦେଖା ହେବା। ଓକେ, ଆସିକି ଆମେ ପହଞ୍ଚିଗଲୁ ସୁଇମିଂ ପୁଲ୍ରେ ଫାଇନାଲି। କ୍ୟାମେରା ବାଲା କ୍ୟାମେରାକୁ କେଉଁ ମୋଡ଼ରେ କୁଆଡ଼େ ବୁଲଉଛି କିଛି ଜଣାପଡ଼ୁନି। ସୋ ଆପଣମାନଙ୍କୁ ଟିକେ ସହିବାକୁ ପଡ଼ିବ। ସୁଇମିଂ ପୁଲ୍ରେ ମୌଜ ମସ୍ତି ସରିଗଲା। ଏବେ ଆମେ ଆସିକି ବସିଗଲୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଲଞ୍ଚ ମଧ୍ୟ ରେଡ଼ି ଅଛି। ଷ୍ଟାର୍ଟରରେ ଆମେ ନେଇଯାଇଛୁ ଆମର ଗରମା ଗରମ ସୁପ୍।
ହାଇ।
ଯେହେତୁ ବହୁତ ଗାଧେଇଛନ୍ତି ସମସ୍ତେ, ସମସ୍ତେ ପ୍ରିଫର କରିଛନ୍ତି ସୁପ୍ ନେବା ପାଇଁ। ସୁପ୍ ବହୁତ ଟେଷ୍ଟି ଅଛି।
ସମସ୍ତେ ବଢ଼ିଆ ବଢ଼ିଆ ମ୍ୟାଡ଼ାମ। ସୁପ୍ର ମଜା ମ୍ୟାଡ଼ାମ ନେଇନାହାନ୍ତି।
ମଜା ନେଇ
ୱାଓ, ସାର୍ ପୁରା ମଜା ନେଇ ନେଇ ଖାଉଛନ୍ତି। ସଫଳି ମ୍ୟାଡ଼ାମ, କେମିତି ଲାଗୁଛି? ଓମ୍ ଓମ୍, ଓହୋ।
ଷ୍ଟାର୍ଟର ସରିଯାଇଛି। ଏବେ ଆସିକି ପହଞ୍ଚି ଯାଇଛି ଆମର ଲଞ୍ଚ। ଚାଲନ୍ତୁ ସମସ୍ତେ ଲଞ୍ଚ କରିଦେବା। ଲଞ୍ଚ ସାରିକି ଆମେ ଫଟାଫଟ ବାହାରି ଯାଇଛୁ ସବୁ ମନ୍ଦିର ଅଭିମୁଖେ।
ଲଞ୍ଚ ହେଇଗଲା।
ଚାଲନ୍ତୁ ଏବେ କାଳିଆ ଠାକୁରଙ୍କ ଦର୍ଶନ ତ ପ୍ରଥମେ କରିବା କଥା। ଯେହେତୁ ଆମେ ଅଡ୍ ଟାଇମ୍ରେ ଆସିକି ପହଞ୍ଚିଲୁ, ସେଥିପାଇଁ ଆମେ ଇଭିନିଂରେ ଦର୍ଶନ ପାଇଁ ପ୍ରୋଗ୍ରାମ ରଖିଲୁ। ସୋ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ବଡ଼ ଦାଣ୍ଡରେ ଏବେ କେତେ ସୁନ୍ଦର ସବୁ ସିଷ୍ଟମ ହେଇଯାଇଛି ବଡ଼ ଦାଣ୍ଡରେ।
ଚପଲ ଷ୍ଟାଣ୍ଡ, ସୁରକ୍ଷିତରେ ଚପଲ ରହିବ।
ଦେଖନ୍ତୁ, ଜୋତା ଷ୍ଟାଣ୍ଡକୁ ଚାଲିଲୁ ଆମେ ଜୋତା ରଖିବାକୁ।
ଗ୍ରହଣ କରିବା ସ୍ଥାନ।
ଏଠି ମଧ୍ୟ ଭକ୍ତମାନଙ୍କର ମାନେ ସୁବିଧା ପାଇଁ ଉପରେ ସବୁ ଦେଖନ୍ତୁ କେତେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଛି। ସୋ ମୋବାଇଲ ତ ଆଲାଉ ନଥିଲା, ଯେତିକି ସମ୍ଭବ ମନ୍ଦିର ବାହାରର ଦୃଶ୍ୟ ମୁଁ ଦେଖେଇଲି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ହୋଟେଲରେ। ପୁଣି ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଯାଇଛୁ ସି ବିଚ୍ ଯିବା ପାଇଁ। ସି ବିଚ୍ ତ ବର୍ଷା ହେଉଛି, ବିଚ୍ରେ ବୁଲି ହେବନି, ଭିଡ଼ିଓ କରିହେବନି। ସୋ ଟିକେ ଆମେ କ'ଣ କରିବା ନା, ଦେଖନ୍ତୁ ରାତିରେ ଆମ ରୁମ୍ ଭିତରୁ ବାହାରର ଭ୍ୟୁ କେତେ ସୁନ୍ଦର ଅଛି। ନେକ୍ସଟ ଡେ ମର୍ଣ୍ଣିଂରୁ ପୁଣି ସମସ୍ତେ ରେଡ଼ି ହେଇଯାଇଛୁ, ତଳକୁ ପଳେଇ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ, କାରଣ ଆମର ରୁମ୍ ଅଛି 7 ଫ୍ଲୋରରେ। ସୋ ଆମେ ତଳକୁ ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ। ଦେଖନ୍ତୁ, ଏଠି ଟିକେ ଫଟୋ ଫଟୋ ଉଠେଇ ଦେଉଛୁ, ରିଲ୍ସ କରିଦେଉଛୁ। ଆଚ୍ଛା, ରିଲ୍ସ ଫଟୋ ବଗେରା ଉଠେଇ ସାରିଲା ପରେ ଏବେ ଆମେ ଯିବା ବ୍ରେକଫାଷ୍ଟ ବ୍ରେକଫାଷ୍ଟ କରିକି ତାପରେ ଚେକ୍
ରିଲ୍ସ ବଗେରା କରିସାରିଲା ପରେ ଏବେ ଆସିଯାଇଛି ସମୟ ଆମର ବ୍ରେକଫାଷ୍ଟ କରିବାର। ବ୍ରେକଫାଷ୍ଟ କରିକି ଆମେ
ତାପରେ ଆମେ ଏମିତି ଗୋଟେ ଜାଗାକୁ ଯିବା ଯୋଉ ଜାଗା କି ସବୁଠୁ
ଚେକ୍ ଆଉଟ୍ ହେଇସାରିଲା ପରେ ଆମେ ଯୋଉ ଜାଗାକୁ ଯିବୁ, ସେଇଟା ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଜାଗା।
ଦେଖନ୍ତୁ ଆମର ଲଞ୍ଚରେ ସବୁ କ'ଣ କ'ଣ ଅଛି।
ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ୟା ପରେ ଆମେ କ'ଣ କରୁଛୁ, କୋଉଠିକି ଯାଉଛୁ।
ଏତେ ସାରା ଖାଇବା ସବୁ ଲଞ୍ଚରେ ଅଛି। ଦେଖନ୍ତୁ।
ସୋ, ସମସ୍ତଙ୍କର ନିହାତି ଭାବରେ ସେ ଜାଗାଟା ପସନ୍ଦ ହେବ। ଦେଖନ୍ତୁ, ବ୍ରେକଫାଷ୍ଟରେ କେତେ ସାରା ଜିନିଷ ଅଛି ଆମର ଏଠି। ମିଲେଟ୍ ଇଡଲି, ବହୁତ ଟେଷ୍ଟି ଟେଷ୍ଟି ଜିନିଷ ସବୁ ଅଛି। ମନପସନ୍ଦର ବ୍ରେକଫାଷ୍ଟ। ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ କରିନେବା ଚାଲ। ମୋତେ ତ ଆଉ ଅପେକ୍ଷା କରିବାକୁ ହେଉନି, ମୁଁ ଜଲ୍ଦି ଜଲ୍ଦି ଖାଇବାରେ ଲାଗିଛି। ବାସ୍, କଚା କଚା ଆଗ ଫ୍ରୁଟ୍ସ ଟିକେ ଖାଇଦେଉଛି, ବଡ଼ିକୁ ଫାଇବର ଯାଉ। ଓକେ, ଆମର ଖାଇବା ବେଳର ଫଟୋ ମଧ୍ୟ ଉଠିଗଲା। ଏବେ ଆମେ ଚେକ୍ ଆଉଟ୍ ହେଇକି ବାହାରକୁ ବାହାରିଲୁ। ସୋ ଏବେ ଆସିକି ଆମେ ପହଞ୍ଚି ଯାଇଛୁ
ପୁରୀର ବସଷ୍ଟାଣ୍ଡ। ମାଳତୀ ପାଟଣା।
ତାପରେ ଢେର ସାରା ମୌଜ ମସ୍ତି। ଅପେକ୍ଷାରେ ରୁହନ୍ତୁ, ବନି ରୁହନ୍ତୁ ଆଉ ଆଲର୍ଟ ରୁହନ୍ତୁ।
ମାଳତୀ ପାଟପୁରା, ସରି। ନା, ଗାଁ ବି ଜଣା ନାହିଁ ଆମକୁ।
ଆମ ସାଙ୍ଗରେ ଚାଲନ୍ତୁ, ମୌଜ ମସ୍ତି କରିବେ।
ମାଳତୀ ପାଟପୁରାର ବସଷ୍ଟାଣ୍ଡ ଏଟା ପୁରୀରେ ଯିବ।
ଦେଖନ୍ତୁ, ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ୱଣ୍ଡର ୱାର୍ଲଡରେ। ସାର୍ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖନ୍ତୁ। ଏଇଠି ତ ସମସ୍ତଙ୍କ ଭଏସ୍ ଆଣି ହେବନି, କାରଣ ଏଇ ସାଇଡ଼୍ରେ ବହୁତ ଜୋରସେ ମ୍ୟୁଜିକ୍ ଆସୁଛି। ସୋ ଦେଖନ୍ତୁ ଆମର ଟିମ୍ ମେମ୍ବର୍ସ ମାନଙ୍କୁ, ଏଇଠି ସବୁ ଟିମ୍ ମେମ୍ବର୍ସ ମାନେ ଅଛନ୍ତି। ମ୍ୟାଡ଼ାମ୍ କୁଆଡ଼େ ଆସିଛନ୍ତି? ମ୍ୟାଡ଼ାମଙ୍କ ଭାଷାରେ ମୁଁ କହିଦେଉଛି, ମ୍ୟାଡ଼ାମ୍ କହୁଛନ୍ତି ଗାଧେଇ ଗାଧେଇ। ସାର୍ ଆମର ବିନୟ ସାର୍ ବହୁତ ଏକ୍ସାଇଟେଡ୍। ସୋ ଚାଲନ୍ତୁ ମୌଜ ମସ୍ତି କରିବା, ଢେର ସାରା ମୌଜ ମସ୍ତି। ଓକେ। ଇଏ ହେଲା ପୁରୀର wonder world water park. Wonder world ଶୁଣା ହେଇଥିଲା, କେବେ ଆସିନଥିଲୁ, ବଟ୍ ଆଜି ଆସିଛୁ। ଦେଖନ୍ତୁ ଭିତରେ କେତେ ସାରା ଏଣ୍ଟରଟେନ୍ର ଜିନିଷ ଅଛି। ବହୁତ ଖୁସି ଲାଗୁଛି ଭିତରକୁ ଯିବା ପାଇଁ, ବହୁତ ମୌଜ ମସ୍ତି ହେଉଛି। ସବୁ ଫଟୋ ଫଟୋ ସବୁ ଉଠେଇ ସାରିଲେଣି ପ୍ରାୟ ସମସ୍ତେ। ଏବେ ଆମେ ଟିକେଟ୍ କରିବା ପାଇଁ କାଉଣ୍ଟରକୁ ଚାଲିଲୁ। ସୋ କାଉଣ୍ଟରରେ ଟିକେଟ୍ କରିସାରିଲା ପରେ ପୁଣି ଦେଖିବା କ'ଣ ହେଉଛି। ଓକେ।
ଏବେ ଆସିକି ପହଞ୍ଚିଗଲୁ ଆମେ ଟିକେଟ୍ କାଉଣ୍ଟର ଭିତରେ। ଦେଖନ୍ତୁ, ଆମର ଏଣ୍ଟ୍ରି ବ୍ୟାଣ୍ଡ ବନ୍ଧା ହେଉଛି। ସମସ୍ତେ ବ୍ୟାଣ୍ଡ ବାନ୍ଧିଲେ ହିଁ ଭିତରକୁ ଏଣ୍ଟ୍ରି କରିପାରିବେ, ଅଦରୱାଇଜ୍ ନୋ।
କୁଆଡ଼େ ବାନ୍ଧିକି ବାହାରିଲେ ସବୁ ଖେଳି ଗାଧି ସବୁ କ'ଣ ରାକ୍ଷୀ ପିନ୍ଧୁଛ?
ୱାଣ୍ଡରେଲାଟା ଦେଖାଯାଉଛି। ହଁ, ୱାଣ୍ଡର ୱାର୍ଲଡ।
ଭିତରକୁ ତ ଏଣ୍ଟ୍ରି ହେଇଗଲା। ଏବେ ଦେଖନ୍ତୁ, ସାଇଡ଼୍ରେ ସବୁ ଜୁସ୍ ସର୍ଭ କରାହେଉଛି। ସମସ୍ତେ ଏବେ ଜୁସ୍ ପିଇବା ପାଇଁ ବାହାରିଗଲୁ। ଗୋଟେ ଗୋଟେ ଜୁସ୍ ପେଟରେ ପଡ଼ିଲେ ସିନା ଏନର୍ଜି ଆସିବ। ପାଣିରେ ଆମର ଏନର୍ଜି ଲେବୁଲ୍ କେତେ ଦେଖେଇବା ପାଇଁ। ସୋ ଓମକାର ସବୁଠୁ ଆଗରେ ଜୁସ୍ ପିଇଛି। ସେ ଜଣେ ଜଣକିନା ସମସ୍ତେ ଜୁସ୍ ପିଇ ନେଲେ। ଫଟୋ ଫଟୋ, ରିଲ୍ସ, ଯାହାର ଯାହା କରିବାର ଅଛି କରିନିଅ। ରେଡ଼ି ରେଡ଼ି, ସାର୍ ପିଇଲେ। ଓକେ, ଜୁସ୍ ପିଆ ହେଇଗଲା। ଲା ଲା ଲା। ଏବେ ଚାଲନ୍ତୁ ଭିତରକୁ। ଦେଖନ୍ତୁ, ଆମକୁ ଏଇ ସୁଇମିଂ କଷ୍ଟ୍ୟୁମ୍ ମିଳିଛି। ଏବେ ଆମେ କଷ୍ଟ୍ୟୁମ୍ ପିନ୍ଧିକି ସବୁ ready.
Ready for swimming.
Okay, done done done, ready. ଚାଲିଲୁ ସମସ୍ତେ ଆମେ ସୁଇମିଂ କରିବାକୁ।
ଆସ ସବୁ ପଛଆଡ଼ୁ। ପଛଆଡ଼େ, ପଛଆଡ଼େ, ପଛଆଡ଼େ।
ଆମେ ଯିବୁ, ତମେ ଆଗରେ କିଏ ଭିଡ଼ିଓ କରିବ ଜଣେ ଇଏ।
Ready for swimming.
Ready, ready, ready. ଏଇଟା ରଖ।
ଆଉ କୋଉଟା?
ଏଇ ଆଡ଼ୁ ଜଣେ।
ଷ୍ଟାର୍ଟ ହେଇଗଲା ଆମର ଉତ୍ପାତ। ହୁ ହୁ।
ବୁଲ ବୁଲ।
ଏ ମଝି ଆଡ଼ୁ କଣ?
ହଁ, ବୁଲ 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 ବୁଲ।
ଚିଲାଅ, ଚିଲାଅ, ଚିଲାଅ।
ବୁଲ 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 ବୁଲ, ଜଲ୍ଦି ଜଲ୍ଦି।
ନାହିଁ ଘରେ, ଏଇଟା ପୁରା ଜାଲି ଦିଆହେଇଛି। ହଁ, ଠିଆ ହବ। ସିଏ କ'ଣ କରିବେ ଆଉ? ହଁ, ଚାଲୁ ଚାଲୁ।
ଆରେ ରେ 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 ରେ, ଗଡ଼ି ଯାଉଛି, ତାକୁ ଉଠେଇଦେବା ଜାଗାରେ ପଛରେ ପଡି ଯାଉଛି।
କଣ? ପଳେଆ ପଳେଆ ପଳେଆ। ଠିଆ ହୁଏ। ବୁଲା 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 ବୁଲା। ହଁ, ଚାଲୁ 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 ଚାଲୁ। ହଁ, ଚାଲୁ। ବୁଲି ପଡ଼ା, ଉଲ୍ଟି ପଡ଼ା, ଉଲ୍ଟି ପଡ଼ା।
ପୁଣି ଆଡ଼କୁ ଆସ।
ବୁଲା ଜୋର ସେ ଇମା, ବୁଲା ବୁଲା।
ଆରେ ରେ।
ହଁ, ବୁଲା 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 ବୁଲା, ଜଲ୍ଦି ଜଲ୍ଦି ବୁଲା।
ଇଏ ତ ଜମା ଠିଆ ହେଇପାରିଲେ, ମୁଁ ଠିଆ ହେଇ ବହୁତ।
ବୁଲା।
ଠିଆ ହେଇକିନା କର।
ଠିଆ ହୁଅ।
ଜଲ୍ଦି ହବ, ଠିଆ ହେଇକିନା କଲେ ଜଲ୍ଦି ହବ।
ଏକା ଠିଆ ହୁଅ, ରୁହ, ଏକା ଠିଆ ହୁଅ।
ଦେଖିକିନା ପାଣିରେ ପଡ଼ିବ।
ଏବେ ଭାଇ ଜାଣିପାରିବନି।
ଡାକୁଛି ନା କଣ? ଡେଁ ଟିକେ, ଡେଁ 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 ଡେଇଁ ପଡ଼।
ଫଟୋଟା ଉଠେଇ ଦେବୁ। ହାତ ପୋଛୁ।
ସବୁ ପୋଜ ଦିଅ, ସବୁ ପୋଜ ଦିଅ, ସବୁ ପୋଜ ଦିଅ, ଇଆଡ଼େ ପୋଜ ଦିଅ। କିଏ କଣ ଗୋଟେ କର ନା ଆକ୍ଟିଭିଟିଜ। ଟିକେ ପୋଜ ଦେଇ ଦିଅନ୍ତୁ ଇଆଡ଼େ, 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 ଇଆଡ଼େ। ପୋଜ ଯିଏ ଯାହା ପାରୁଛ ଦେଇଦିଅ।
ଏଠି ଆମର ୱାଣ୍ଡର ୱାର୍ଲଡରେ ଖେଳିବା, ବୁଲିବା, ମୌଜ ମସ୍ତି କରିବା ସବୁ ସରିଯାଇଛି। ଭ୍ୟାକେସନର ଟାଇମିଂ ମଧ୍ୟ ସରିଯାଇଛି। ଏବେ ଆମକୁ ଆମ ଜାଗାକୁ ବାହାରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍ ମାନେ, ଯାହାକୁ ଯାହାକୁ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନେ ଏଣ୍ଟରଟେନ୍ ଯେଉଁ ସରି ଯେଉଁମାନେ ଏନ୍ଜୟ କରିଥିବେ, ତ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ବହୁତ ଭିଡ଼ିଓ। ତ ଆସିକି ଆମେ ପହଞ୍ଚି ଯାଇଛୁ ରାସ୍ତାରେ ପାହାଳ ରସଗୋଲା ପାଖରେ। ଚାଲନ୍ତୁ, ସେଇଠି ରସଗୋଲା। Bye bye, see you again.